ଗାଁଠୁ ସହର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହୋଇଥିଲା ଉତ୍ସବ ମୁଖର। ନଦୀ, ପୋଖରୀ, କେନାଲରେ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା ଉତ୍ସବ ପାଳିଥିଲେ ସମସ୍ତେ। ଅତୀତର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ସାଧବ ପୁଅର ବିଦେଶକୁ ବାଣିଜ୍ୟ ପାଇଁ ଯିବାର ପରମ୍ପରାକୁ ନେଇ ପାରାଦୀପ ବନ୍ଦର ତରଫରୁ ମଧ୍ୟ ମହା ଆଡମ୍ବର ସହକାରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ସାଧବମାନଙ୍କୁ କିପରି ଭାବରେ ବିଦେଶକୁ ବାଣିଜ୍ୟ ପାଇଁ ମେଲାଣି ଦିଆଯାଉଥିଲା, ସେ ଦୃଶ୍ୟକୁ ସାଧାରଣ ଲୋକେ ଭରପୁର ଉପଭୋଗ କରିଥିଲେ। ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଅବସରରେ ବନ୍ଦରର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ ବନ୍ଦର ଅଧ୍ୟକ୍ଷ। ଆସନ୍ତା 2025 ମସିହା ସୁଦ୍ଧା ପାରାଦୀପ ବନ୍ଦର ବାର୍ଷିକ 300 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ବିଶିଷ୍ଟ ବନ୍ଦର ହେବାକୁ ଯାଉଛି ବୋଲି ସୂଚନା ଦେଇଥିଲେ। ଭାରତର ସବୁଠାରୁ ବଡ଼ ଏବଂ ଦେଶର 1 ନମ୍ବର ମେଜର ପୋର୍ଟ ହେବ ପାରାଦୀପ ବନ୍ଦର। ଗତିଶକ୍ତି ପ୍ରୋଜେକ୍ଟ ମାଧ୍ୟମରେ ବନ୍ଦରକୁ ସଡ଼କ ଓ ଜଳପଥ ଦ୍ୱାରା ପଣ୍ୟ କାରବାର ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ପାରାଦୀପ ବନ୍ଦରକୁ ଗ୍ରୀନ୍ ବନ୍ଦର ଭାବେ ଗଢ଼ିବା ପାଇଁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଛି। ପାରାଦୀପ ବନ୍ଦର ପକ୍ଷରୁ ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଉତ୍ସବ ଅବସରରେ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ ପ୍ରକାଶ କରିଛନ୍ତି।
ये पारादीप बंदर ईस्ट कोस्ट में आपको पता है सबसे बड़ा पोर्ट है। हम लास्ट 7 इयर्स में सागरमाला का अंतर्गत 3500 करोड़ का प्रोजेक्ट कंप्लीट कर चुका है और 3000 का एक बड़ा प्रोजेक्ट अभी चल रहा है। ये 2025 तक कंप्लीट हो जाएगा। जैसा ये कंप्लीट हो जाएगा, पारादीप पोर्ट ये पूरा इंडिया में सबसे बड़ा कैपेसिटी पोर्ट का नाम से बाहर आ जाएगा।
ବୋଇତ ବନ୍ଦାଣ ଉତ୍ସବ ଅବସରରେ ପାରାଦୀପ ବନ୍ଦର 4 ନମ୍ବର ଗେଟ୍ ନିକଟରେ ଓଡ଼ିଆ ସଂସ୍କୃତି ଓ ଐତିହ୍ୟକୁ ମନେ ପକାଇ ବୋଇତ ବନ୍ଦାଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। 7 ଜଣ ସାଧବ ପୁଅଙ୍କୁ 7 ଜଣ ସାଧବାଣୀ ବନ୍ଦାପନା କରି ଏକ ସୁସଜ୍ଜିତ ବୋଇତରେ ବିଦାୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସ୍ଥାନୀୟ ଜନସାଧାରଣ ଯୋଗଦେଇ ଐତିହାସିକ ପରମ୍ପରାକୁ ଉପଭୋଗ କରିଥିଲେ।
ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି ବନ୍ଦର ଆମର ପାଳନ କରୁଛି, ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ତେଣୁ ପୂର୍ବପୁରୁଷ ମାନଙ୍କର ମଧ୍ୟ ଯେଉଁମାନେ ସାଧବ ପୁଅ ଯାଇକରି ଜାଭା, ସୁମାତ୍ରା ଆଦି ଯାଇକରି ବେପାର କରୁଥିଲେ, ସେଇମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଆଜି ଆମେ ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ। ତେଣୁ ମୁଁ ଆଜି ମୁଖ୍ୟତଃ ନାଉରିଆ ରୂପରେ ବେଶରେ ଇଏ ସଜ ହେଇଛି।
ଏ ସାଧବ ବହୁତ ପୁରାତନ ପରମ୍ପରା। ସାଧବ ପୁଅମାନେ ଆଗରୁ ବାଣିଜ୍ୟ କରିବାକୁ ଏ ବୋଇତରେ ସେମାନେ ବାଣିଜ୍ୟ କରୁଥିଲେ, କାରଣ ସେତେବେଳେ ଯନ୍ତ୍ରଚାଳିତ ଯାନ କିଛି ନଥିଲା, ପାଣିରେ ଯନ୍ତ୍ରଚାଳିତ ଯାନ କିଛି ନଥିଲା। ଆଉ ଦୂର ଦୂରାନ୍ତକୁ ବାଣିଜ୍ୟ କରିବାକୁ ସେମାନେ ଯାଉଥିଲେ। ଇଣ୍ଡୋନେସିଆ, ବାଲି, ସୁମାତ୍ରା, ଜାଭା ଦ୍ୱୀପକୁ ସେମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ବାଣିଜ୍ୟ ବୋଲେ ମାନେ ଏଠୁ କିଛି ଜିନିଷ ନେଇ ସେଠି ବେପାର କରିବା ଆଉ ସେଠୁ ବି କିଛି ଜିନିଷ ଆଣି ଏଠି ବେପାର କରିବା। ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ ବର୍ତ୍ତମାନ ପାରାଦୀପ ବନ୍ଦର ଏହି ସାଧବ ପୁଅମାନଙ୍କ ଦ୍ୱାରା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସବୁ ପ୍ରତିବର୍ଷ ଅନୁଷ୍ଠିତ କରୁଛି।
ସୋ ବହୁତ ଭଲ ଫିଲ୍ ହେଉଛି, ବହୁତ ପ୍ରାଉଡ ଫିଲ୍ ହେଉଛି କି ଆମ 7 ଜଣଙ୍କୁ ଏ ମୌକା ମିଳିଛି କି ଆମେ ସାଧବ ବୋହୂମାନଙ୍କ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବୁ। ଆମକୁ ଆମର କଲଚରର ଗୋଟେ ପାର୍ଟ ହେବାକୁ ମୌକା ମିଳିଛି, ତ ଏଇଟା ବହୁତ ପ୍ରାଉଡର ମୋମେଣ୍ଟ। ଆଉ ପୁରା ଏକ୍ସପିରିଏନ୍ସଟା ହିଁ ଆମ ପାଇଁ ପୁରା ନୂଆ। ଆମେ 7 ଜଣ ଏଇଟା ଫର୍ଷ୍ଟ ଟାଇମ୍ କରୁଛୁ, ତ ବହୁତ କିଛି ଶିଖିବାକୁ ମିଳୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।